ରାଣାପ୍ରତାପ ସ୍କୁଲ ପକ୍ଷରୁ ଜୟନ୍ତୀ ସଭା। ପରାକ୍ରମ ବୀରତ୍ୱର ପ୍ରତୀକ ଥିଲେ ପ୍ରବଳ ପ୍ରତାପୀ ମହାରାଣା ପ୍ରତାପ। ସ୍ଥାନୀୟ ରାଣାପ୍ରତାପ ହାଇସ୍କୁଲଠାରେ ମହାରାଣା ପ୍ରତାପଙ୍କ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଛି। ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ରଜକ ସେବା ସମିତିର ଅଧ୍ୟକ୍ଷ ଅର୍ଜୁନ ସେଠ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂସ୍କୃତି ସୁରକ୍ଷା ପରିଷଦର ଆବାହକ କପିଲ ବାଗ ଯୋଗଦେଇ ମହାରାଣା ପ୍ରତାପ ପରାକ୍ରମ ବୀରତ୍ୱର ପ୍ରତୀକ ଥିଲେ ବୋଲି ଉଲ୍ଲେଖ କରି ତାଙ୍କ ବୀରତ୍ୱର ଗାଥା ବର୍ଣ୍ଣନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ନବୀନ ସାବତ, ସାମାଜିକ କର୍ମୀ ସନ୍ତୋଷ ପଣ୍ଡା, ପ୍ରଦୀପ କୁମାର ସାହୁ, ନିଗମାନନ୍ଦ ବିହାର ସଂକୀର୍ତ୍ତନ ପରିଷଦ ସଭାପତି ବାଙ୍କା ବିହାରୀ ସାହୁ, ଛାତ୍ରୀ ଶାଲିନୀ ଶାହ, ରୁଚି ମାଝୀ, ମୁସ୍କାନ ଶାହ, କାମ୍ୟା ଶାହ ପ୍ରମୁଖ ଉପସ୍ଥିତ ରହି ମହାରାଣା ପ୍ରତାପଙ୍କୁ ଭାରତର ଅଦ୍ୱିତୀୟ ବୀର ବୋଲି ଉଲ୍ଲେଖ କରି ଅତୁଳନୀୟ ବୀରତ୍ୱର ପ୍ରତୀକ ବୋଲି ଆଲୋଚନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ସଂଯୋଜକ ରାଣାପ୍ରତାପ ସ୍କୁଲର ସଂସ୍କୃତ ଶିକ୍ଷକ ପଣ୍ଡିତ ଗୋପବନ୍ଧୁ ପୁରୋହିତ ଏଭଳି ଜଣେ ପ୍ରବଳ ପ୍ରତାପୀ ବୀରଙ୍କ ନାମରେ ନାମିତ ରାଜ୍ୟର ଏକମାତ୍ର ବିଦ୍ୟାଳୟ ବରଗଡ଼ରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଉଲ୍ଲେଖ କରି ସ୍କୁଲର ନାମକରଣ କରିଥିବା ଉଦ୍ୟୋକ୍ତାମାନଙ୍କୁ ସାଧୁବାଦ ଜଣାଇଥିଲେ। ଏହି ଅବସରରେ ରାଣାପ୍ରତାପ ସ୍କୁଲ ଛାତ୍ରୀମାନେ ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରିଥିଲେ।
ମୋ ନାଁ ପ୍ରଦୀପ କୁମାର ସାହୁ। ମୁଁ ନିଗମାନନ୍ଦ ବିହାରର ବାସିନ୍ଦା ଏବଂ ସିନିୟର ସିଟିଜେନ୍ ମୁଁ ର ଆମର ଗୋଟେ କର୍ମକର୍ତ୍ତା। ଆଉ ଆଜି ଭଳିଆ ଦିନରେ ଆମେ ବହୁତ ଗର୍ବିତ ଆମର ଏ ବରଗଡ଼ ଜିଲ୍ଲାର ରାଣାପ୍ରତାପ ସ୍କୁଲ ପାଇଁ। ଆଜି ରାଣାପ୍ରତାପଙ୍କ ନାମରେ ନାମିତ ହୋଇଥିବାରୁ ଆମେ ସାରା ଭାରତରେ ଆମକୁ ଭଲ ଭାବେ ଜାଣିଛନ୍ତି। ତେଣୁ ତାଙ୍କର ସୁଆଶୀର୍ବାଦ ପାଇଁ ଆମେ ଗର୍ବିତ। ଆଉ ସେ ଜଣେ ବୀର ପୁରୁଷ ଥିବାରୁ ଆମର ଭାରତ ପାଇଁ ବହୁତ କିଛି ସେ ଅବଦାନ ଦେଇଛନ୍ତି। ତେଣୁ ତାଙ୍କର ମାର୍ଗଦର୍ଶନ କରିବା ଆମ ସମସ୍ତଙ୍କର ନିହାତି ଦରକାର।
ମୋର ନାଁ ଅର୍ଜୁନ ସେଠ। ମୁଁ ଜିଲ୍ଲା ରଜକ ସେବା ସମିତିର ଅଧ୍ୟକ୍ଷ ଅଟେ। ଆଉ ଆଜିର ଏହି ମହାନ ପରାକ୍ରମୀ, ମହାନ ଯୋଦ୍ଧା ରାଣା ପ୍ରତାପଙ୍କର ଜୟନ୍ତୀ ଅବସରରେ ରାଣା ପ୍ରତାପ ହାଇସ୍କୁଲ ତରଫରୁ ମୋତେ ମୁଖ୍ୟ ଅତିଥି ବୋଲି ଡାକିଥିବାରୁ ମୁଁ ଗର୍ବିତ ଅନୁଭବ କରୁଛି। ଏବଂ ଏହି ସମୟରେ ବର୍ତ୍ତମାନ ଭାରତ ପାକିସ୍ତାନ ସାଙ୍ଗରେ ଯୁଦ୍ଧ ଚାଲିଛି। ଆଉ ସେ ଜାଣିବାର କଥା ଯେ ପାକିସ୍ତାନ ଏଇଟା ଏଠି ରାଣା ପ୍ରତାପ ଭଳିଆ ଯୋଦ୍ଧା ଜନ୍ମିତ ଅଛନ୍। ଆଉ ସେହି ଇଏ କ୍ଷେତ୍ରରେ ସେ ଭାବିଯିବାର କଥା ଏବଂ ପଛକୁ ଘୁଚିଯିବାର କଥା।
ନାମ ଶାଲିନୀ ସାହ। ମୁଁ ରାଣାପ୍ରତାପ ସରକାରୀ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆଜି ହେଉଛି ମହାରାଣା ପ୍ରତାପଙ୍କର ଜନ୍ମ ଜୟନ୍ତୀ। ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯେ ମୁଁ ସେହିଭଳି ଜଣେ ପରାକ୍ରମୀ ବୀର ଯୋଦ୍ଧାରେ ନାମିତ ଥିବା ଗୋଟିଏ ବିଦ୍ୟାଳୟ ରାଣାପ୍ରତାପ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଛି। ତେଣୁ ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।